ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଚାଷ ଜମିର ହୁଡ଼ା, ଜଙ୍ଗଲ ପାଳକତା, ଏମିତିକି ଗ୍ରାମର ଯୁଆଡ଼େ ଦେଖିବା ବ୍ୟାରେଲ ବ୍ୟାରେଲ ଦେଶୀ ମଦ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କରାଙ୍ଗା ଗ୍ରାମର ଚତୁଃପାର୍ଶ୍ୱରେ। ବେଆଇନ ଭାବେ ଏଠାରେ ଦେଶୀ ମଦର କୁଟୀର ଶିଳ୍ପ ପାଲଟିଛି ଏହି ଗ୍ରାମ। ଏଠାରେ ଦେଶୀ ମଦ ପ୍ରସ୍ତୁତ କରାଯାଇ ଜିଲ୍ଲା ବାହାରକୁ ଚାଲାଣ କରାଯାଏ ବୋଲି ପୂର୍ବରୁ ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ଆଠଗଡ଼ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଦେଶୀ ମଦ ରନ୍ଧା ପ୍ରସ୍ତୁତ 7000 ଲିଟର ପୋଚ ସହିତ 2500 ଲିଟର ମଦ ନଷ୍ଟ କରିଛି। ସେହିପରି ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଓ ପଣସ ପାଟଣା ଅଞ୍ଚଳରେ ଅନେକ ଥର ଚଢ଼ାଉରେ 13,090 ଲିଟର ପୋଚ ସହିତ 1365 ଲିଟର ଦେଶୀ ମଦ ନଷ୍ଟ କରିଛି ଅବକାରୀ ବିଭାଗ। କିନ୍ତୁ ଅବକାରୀ ବିଭାଗର ଅଧିକାରୀମାନେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବାରମ୍ବାର ବିଫଳ ହେଉଛନ୍ତି। ବିଭାଗ ପକ୍ଷରୁ ଚଢ଼ାଉ କେଉଁଦିନ ଓ କେତେବେଳେ ହେବ ତାହା ମଦ ମାଫିଆମାନେ କିପରି ଜାଣିପାରନ୍ତି, ତାହାକୁ ନେଇ ବିଭାଗ ଉପରେ ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଲେଣି। ଏହି ସ୍ଥାନମାନଙ୍କରୁ ଦେଶୀ ବିଦେଶୀ ମଦ ପ୍ରସ୍ତୁତ କରାଯାଇ ସାରା ରାଜ୍ୟକୁ ଚାଲାଣ କରାଯାଉଛି। ଏହି ବେଆଇନ ମଦ ପ୍ରସ୍ତୁତ କାରଖାନାରୁ ବିଭିନ୍ନ ଗାଡ଼ିରେ ସ୍ପଷ୍ଟ ଦିବାଲୋକରେ ମଦ ଚାଲାଣ କରାଯାଉଛି। ପୂର୍ବରୁ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରୁଥିଲେ ମଧ୍ୟ ମାଫିଆମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।